ଜଣେ ବାସ୍ତବ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ, ପ୍ରଭୁକୁ ପାଇଥିବା ଏକ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ପ୍ରଥମ ବିଷୟ ହେଉଛି, ତାର ଲକ୍ଷଣ ତା ଅଟେ କି ସେ ପାପ ଠାରୁ ବିମୁଖ ଥାଏ, ପାପ ଠାରୁ ଅଲଗା ଥାଏ, ଆଉ ପୁନର୍ବାର ପାପ କରେ ନାହିଁ। କରେ କି ନାଇଁ? ଦ୍ୱିତୀୟ, ସେ ଫ୍ୟାସନ ଷ୍ଟାଇଲ ଅର୍ଥାତ୍ ଜଗତ ସଂସାର ଠାରୁ ସେ ସମ୍ପୂର୍ଣ୍ଣ ଭାବରେ କଣ ବିମୁଖ ଥାଏ, ଅଲଗା ଥାଏ। କୋଉ ବିଷୟ? କୋଉ ବିଷୟ?
ଷ୍ଟାଇଲ।
ହଁ, କିଏ କିଏ ଶୁଣିଲ? ଦୁଇଟା ପଏଣ୍ଟ କହିଲି, କୁହ। ଦୁଇଟା ପଏଣ୍ଟ ଏବେ କହିଲି, କୋଉଟା କୁହ?
ଷ୍ଟାଇଲରେ।
ହଁ, ଆରେ।
ଫ୍ୟାସନରେ, ଶାରୀରିକ ଅଭ୍ୟାସ, ସଂସାରର
ମୁଇଁ ଦୁଇଟା ପଏଣ୍ଟ କହିଲି, କୋଉଟା ଦୁଇଟା ପଏଣ୍ଟ? ଷ୍ଟାଇଲ ଫ୍ୟାସନ ଛାଡ, ଗୋଟେ କାକା ଯାଉଛି ସେଟା।
ପାପରେ।
ହଁ, ବାକ୍ୟ ସେଥିପାଇଁ ଶୁଣ କହିବାଟା। ଗୋଟେ ବାସ୍ତବ ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁଙ୍କ ପାଇଥିବା ତାର ପ୍ରଥମ ଲକ୍ଷଣଟା କଣ? ପ୍ରଥମ, ପାପ ପୁନର୍ବାର ପାପ ପ୍ରତି ବିମୁଖ ଥାଏ, ପାପ ଠାରୁ ପୃଥକ ଥାଏ, ଅଲଗା ଥାଏ। ପ୍ରଥମ ବିଷୟ, ଏ ଜଗତ ସଂସାରର ପ୍ରତିଟି ମୋହ ମାୟା, ଫ୍ୟାସନ ଷ୍ଟାଇଲ ଏସବୁ ବିଷୟ ଠାରୁ ଅଲଗା ଥାଏ ଜୀବନ, ଆଉ ପୁନର୍ବାର ଜୀବନରେ ଦେଖାଯାଏ ନାହିଁ। ଦ୍ୱିତୀୟ, ତୃତୀୟ।
ଷ୍ଟାଇଲ।
Praise the Lord. ଗୋଟେ ବାସ୍ତବ ପ୍ରକୃତ ଖ୍ରୀଷ୍ଟିଆନ ଜୀବନର ଲକ୍ଷଣ ହଉଛି ସେ ପୁନର୍ବାର ଏ ଜଗତର ଆନନ୍ଦ ସହିତ ଆଉ କେବେ ଆନନ୍ଦିତ ହୁଏ ନାହିଁ। ଅର୍ଥାତ୍ ଏଠି ଯା, ସେଠି ଯା, ଆ ପାଖକୁ ତା ପାଖକୁ, ଆଉ ଝିଅକୁ ଦେଖିଲେ ଗିଜାଡ଼, ମାକୁ ଦେଖିଲେ ଗିଜାଡ଼ କି ଭାଇକୁ ଦେଖିଲେ ଗିଜାଡ଼, ଏଇ ପ୍ରକାର ଯାତ୍ରା, ଏଇ ସବୁ ବିଷୟରେ କି ଜୀବନରେ କେବେ ଆଉ ଦେଖାଯିବ ଲୋପ ପାଇଛି। ଲକ୍ଷଣ ସେଇଟା। ଗୋଟେ ଘର, ଗୋଟେ ପ୍ରଭୁଙ୍କୁ ପାଇଥିବା ବ୍ୟକ୍ତି କାହାକୁ ଦେଖି ଯଦି ଗିଜାଡ଼ି ହେଉଛି, କାହାର ଆଖି ଆଗରେ ଯଦି ଦେଖିକି ଯଦି ରଙ୍ଗରସ ହଉଛି ବୋଲେ ଭାବିନିଅ ସେ ପରିବର୍ତ୍ତନ ହେଇ ବାସ୍ତବ ଖ୍ରୀଷ୍ଟିଆନ ସେ ନୁହଁ, ସେ ଡୁପ୍ଲିକେଟ ଖ୍ରୀଷ୍ଟିଆନ। ଯୋଉ ଖ୍ରୀଷ୍ଟିଆନ ପ୍ରକୃତରେ ପ୍ରକାଶିତ ଅନୁସାରେ ଦେଖିବାକୁ ଗଲେ ସେ ମୃତ୍ୟୁ ହେଇଥିବା ଖ୍ରୀଷ୍ଟିଆନ, ଖାଲି ନା କି ବଞ୍ଚିଲା ଖ୍ରୀଷ୍ଟିଆନ ପରି। Praise the Lord. Hallelujah. ଏ ପ୍ରକାର ଅନେକ ବିଷୟ ଅଛି, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାହିଁକି ଏ ବିଷୟ କହିଲି? ବାକ୍ୟରେ ଗୋଟିଏ ବିଷୟ ଲେଖାଯାଏ, ଏ ପର୍ଯ୍ୟନ୍ତ ଅନେକ ଲୋକଙ୍କ ଜୀବନରେ ଦେଖାଯାଇଛି, ଦିନ ଆସିବ ସେମାନଙ୍କ ଜୀବନର ପ୍ରଭୁ ଫଳ ଖୋଜୁଛନ୍ତି, ସେମାନଙ୍କ ଜୀବନର ପ୍ରଭୁ ଆଶା କରୁଛନ୍ତି, ସେମାନଙ୍କ ଜୀବନ ଠାରୁ ପ୍ରଭୁ କିଛି ପାଇବା ପାଇଁ ଆଶା କରୁଛନ୍ତି, କିଛି ସେମାନଙ୍କ ଠାରୁ ପ୍ରଭୁ କଣ କରୁଛନ୍ତି? ଆଶା ରଖିଛନ୍ତି କି ପାଇବା ପାଇଁ। ଯଦି ପାଇବେ ନାହିଁ, ଦିନ ଆସିବ ସୁନିଶ୍ଚିତ ସେମାନଙ୍କୁ ବିଚାର କରାଯିବ। ପଢିଦେବ ଗୋଟିଏ ବିଷୟ, ଅଳ୍ପ ସମୟ କହିବି। ଲେଖାଯାଇଛି ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟର ତହିଁର 6 ପଦ 7 ପଦ।
ଆଉ ସେ ଏହି ଦୃଷ୍ଟାନ୍ତ କହିଲେ।
ଆଉ ଆଉ ସେ ଦୃଷ୍ଟାନ୍ତ କହିଲେ।
ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ
ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ
ଗୋଟିଏ ଡିମିରି ଗଛ ଲଗାଯାଇଥିଲା।
ଗୋଟିଏ ଡିମିରି ଗଛ ଲଗାଯାଇଥିଲା।
ସେ ଆସି ସେଥିର ଫଳ ଖୋଜନ୍ତି।
ସେ ଆସି ସେଥିରେ ଫଳ ଖୋଜିଲେ। ହଁ।
କିନ୍ତୁ ପାଇଲେ ନାହିଁ।
ପାଇଲେ ନାହିଁ। ରହିଯାଅ। ହାଲେଲୁୟା।
ହାଲେଲୁୟା।
Praise the Lord. ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ଦ୍ରାକ୍ଷା କ୍ଷେତ୍ରରେ ଡିମିରି ଗଛ ରଖାଯାଇଥିଲା, ରୋପା ଯାଇଥିଲା, ରୋପଣ କରାଯାଇଥିଲା ଗଛ। କାହିଁକି? ଜଣେ ବ୍ୟକ୍ତି ଯଦି ଗଛ ଲଗାଉଛି, କି ଆଶାରେ ଲଗାଇବ? କି ଆଶାରେ? କିଛି ଫଳ ପାଇବା ପାଇଁ। ଫଳ ପାଇବା ପାଇଁ ଗଛ ଲଗାନ୍ତି। ଆଉ ଯଦି ସେ ଲଗାଇଥିବା ଲୋକ ଯଦି, ଅର୍ଥାତ୍ ସେ ଗଛକୁ ଯାଇ ଯଦି ସେ ଗଛ ଠାରୁ ଫଳ ପାଇବା ଆଶା କରିବା ପାଇଁ ଯିବ, ସେ ଗଛକୁ ଗଲା ବେଳକୁ ଫଳ ପତ୍ର ଛଡା ଗଛରେ ୟାର କିଛି ଫଳ ନଥିବ, ତୁମକୁ କେମିତି ଲାଗିବ? ହେ, କେମିତି ଲାଗିବ? କେମିତି ଲାଗିବ? ଠିକ ସେମିତି ଆପଣମାନଙ୍କୁ ମତେ ଆଜି ପ୍ରଭୁ ଗଛ ସଦୃଶ ରୋପଣ କରିଛନ୍ତି, ଯେଉଁ ଗଛ ଦ୍ୱାରା ପ୍ରଭୁ ତୁମ ଠାରୁ ଫଳ ଚାହୁଁଛନ୍ତି। ଯେଉଁ ଗଛ ଦ୍ୱାରା ପ୍ରଭୁ ତୁମ ଠାରୁ କଣ ଚାହୁଁଛନ୍ତି? ଫଳ ଚାହୁଁଛନ୍ତି, ଆଶା କରିଛନ୍ତି ପ୍ରଭୁ। ପ୍ରଭୁକୁ ପାଇଲା ଦିନ ଠାରୁ ତୁମ ଠାରୁ ପ୍ରଭୁ ନେଇକି କିଛି ଫଳ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଆତ୍ମିକ ଫଳ, ଦାନର ଫଳ, ଅଭିଷେକର ଫଳ, ପ୍ରେମର ଫଳ, ସ୍ନେହର ଫଳ, ଅନେକ ବିଭିନ୍ନ ପ୍ରକାର ଫଳ, ଯୋଉ ଫଳ ଅଛି ପ୍ରଭୁ ଦେଖିବା ପାଇଁ ଆଶା କରିଥାନ୍ତି। ମତେ ଗୋଟିଏ ବିଷୟ କୁହ, ଗଛ ରୋପଣ କଲେ, ସେ ଗଛ ଠାରୁ ଫଳ ପାଇବା ପାଇଁ ଆଶା କଲେ, ପ୍ରଭୁଙ୍କ ପାଇଁ କେତେ ବର୍ଷ ଲେଖା ହେଲାଣି? ହଁ।
ବର୍ଷେ।
ପ୍ରଭୁଙ୍କ ପାଇଁ ବର୍ଷେ ହେଲାଣି।
ପ୍ରଭୁ ଯଦି ପ୍ରଭୁ କେବେ ବର୍ଷେ ହେଲାଣି ଗଛ ଲଗାଇ, ପ୍ରଭୁ ବର୍ଷେ ହେଲା, ସେ ଗଛ ବର୍ଷେ ଭିତରେ ପ୍ରଭୁ ଯଦି ଗଛକେ ଫଳକୁ ଦେଖ, ଗଛକୁ ଦେଖିବା, ଫଳ ପାଇବା, ଗଛରେ ବିଲକୁଲ ଫଳ ନଥିବ, କାଇଟା କରିବେ? ତେଣୁକରି ମୁଁ କହୁଛି, ପ୍ରଭୁଙ୍କ ପାଇଁ କେତେ ବର୍ଷ ଲେଖା ହେଲାଣି, ପ୍ରଭୁଙ୍କ ପାଇଁ କେତେ ଦିନ ଲେଖା ହେଲାଣି? ଆରେ ଏବେ ଟିକେ ହେଜି ଚେତୁ ହୁଅ, ଏବେ ଟିକେ ବିବେକରେ ଟିକେ ଚିନ୍ତା କର, ଭାବ, ପ୍ରଭୁଙ୍କ ପାଇଲା ଦିନଠାରୁ ଆଜି ପର୍ଯ୍ୟନ୍ତ ତୁମର ଆତ୍ମିକ ଜୀବନରେ କେଉଁ କେଉଁ ପ୍ରକାର ଫଳ ଫଳିଛ, କେଉଁ ପ୍ରକାର ଫଳ ତୁମର ଭିତରେ ଅଛି, ଏବେ ଟିକେ ହେଜି ଦିଅ। କହ ତ, କାର ପାଖରେ, କାର କାର ଭିତରେ, କାର କା କା ପାଖରେ କେତେ ଫଳ ଅଛି, କାଇ କାଇ ଫଳ କହ। ପ୍ରଭୁଙ୍କ ପାଇଁ ଏତେ ବର୍ଷ ହେଲାଣି, କେଉଁ ଫଳ ଅଛି? କାହିଁକି ସେ ଫଳ ପ୍ରଭୁ ଚାହୁଁଛନ୍ତି? କେଉଁ ପ୍ରକାର ଫଳ ଅଛି? କେତେ ଫଳ ଫଳିଛ ପ୍ରଭୁଙ୍କ ରାଜ୍ୟ ପାଇଁ, ବୃଦ୍ଧି ପାଇଁ, ମହିମା ପାଇଁ, ଗୌରବ ପାଇଁ, ଏଇ ଶରୀର ଦ୍ୱାରା, ଜୀବନ ଦ୍ୱାରା? ଟିକେ ଦେଖ ନା। କେବଳ ଅହଙ୍କାର, କୁଟ, କପଟ, ରାଗ, ହିଂସା, କ୍ରୋଧ, ମାଣ୍ଡ ଗୋଲ, କିର ଜାତି, ଏଇ ଫଳ ଅଛି? କୋଉ ଫଳ ଅଛି? ପ୍ରଭୁଙ୍କ ପାଇଁ ଗଛ ଲଗାଇଲେ ଫଳ ଖାଇବା ପାଇଁ, ପ୍ରଭୁ ଫଳ ଖାଇବା, ଫଳ ଦେଖିବା ବଦଳରେ ପ୍ରଭୁଙ୍କର ମହିମା ଗୌରବ ପାଇଁ ବ୍ୟବହାର ହେବା ପାଇଁ, ଫଳ ଦ୍ୱାରା ଉନ୍ନତି ହେବା ପାଇଁ, ଫଳ ଦ୍ୱାରା ପ୍ରଭୁ ଗୌରବ ପାଇବା ପାଇଁ ଆଶା କରି ଆସୁଛନ୍ତି। ପାଖରେ ଆସି ଦେଖିଲେ ଏ ଗଛ ଭିତରେ ସେ ଫଳ ନଥାଇ ରାଗ, ରୁଷା, କ୍ରୋଧ, ମାର ପିଟ, କିର ଜାତି, ହିସାବ ବାଦ ସବୁ କିଛି। କୋଉ ଫଳ? ପ୍ରଭୁ ଆସୁଛନ୍ତି ଗଛ ପାଖରେ। ଭାବ ଟିକେ, ହେଜିଅ, ମୁଇଁ ପ୍ରଭୁଙ୍କ ପାଇଁ ଏତେ ବର୍ଷ ହେଇଗଲା, ମୋକେ ଏକା ଲାଜ ନାହିଁ। ସତ କଥା, ଫଳ ପ୍ରଭୁଙ୍କ ପାଇଁ ଏତେ ବର୍ଷ ହେଲା, ମୋକେ ଲାଜ ନାହିଁ, ଏ ଗଛ ଫଳ ଫଲି ପାରୁନି, କାଟାକେ ଫଲି ପାରୁନାହିଁ। ହଁ? ଯଦି ଜାଣିପାରୁନ, ବୁଝିପାରୁଛ ବାକ୍ୟ, ପ୍ରଭୁ ଆଶା କରୁଛନ୍ତି ତୁମର ଜୀବନ ଠାରୁ, ତମ ଲାଇଫ ଠାରୁ, ତମ ସ୍ୱଭାବ ଠାରୁ, ତମ ଚରିତ୍ର, ତମ ଶରୀର ଠାରୁ ଗୌରବ ମହିମା ପ୍ରକଟିତ ହେବା, ଫଳ ଉତ୍ପନ୍ନ କରିବା ପାଇଁ, ତାଙ୍କର ମହିମା ପାଇଁ। ଯଦି ବାହାରି ପାରୁନାହିଁ, ଯଦି କରିପାରୁନ, ତ ମନେ ରଖ, କାଟବା ଦିନ ହେଲା, କାଟବେ ଏକା ନିଶ୍ଚୟ। ଏବେ କାଟିବା ଦିନ ହେଲା। ଜାଣିଛ, ମଣ୍ଡଳୀରେ ହଜାର ଲୋକ ଥିଲେ ମିଶା ଫଳ ନ ଫଳବାଟାକେ ପ୍ରଭୁ ମଣ୍ଡଳୀ କାଟି କାଟି ଫିଙ୍ଗି ଦେବେ। ଏବେ ଆଜି ଦିନ ନାମ ନ ଯାଉ। ଏବେ ଏମିତି ଦିନ ଆସିଲା, ଏଟା କାଟବାଟା। କାହିଁକି? ଯୋଉଟାରେ ଫଳ ନାହିଁ, ସେ ଗଛକୁ ପ୍ରଭୁ ରଖବେ ନାହିଁ। ଯେଉଁ ସ୍ଥାନରେ ପ୍ରଭୁଙ୍କର ଗୌରବ ମହିମା, ତାଙ୍କର ମହିମା ଉଦ୍ଦେଶ୍ୟରେ ରାଜ୍ୟ ପାଇଁ ଯଦି ବ୍ୟବହାର ହଉନଥିବା, ଶରୀର ଜୀବନ ଥାଇ କରି କାମ ନ କରିବା, ମଣ୍ଡଳୀକୁ ଧାରି ଦେଇ, ଲୋକକୁ ଧାରି ଦେଇ, ଏଇ ମାଟିକୁ, ଏଇ ଭୂମିକୁ କବ୍ଜା କରିକି ନିଜର ଅଧୀନରେ ଧରି ଦେଇ କରି ଚକଟି ଘାଣ୍ଟକି କରିବା ଗଛ ମାନକେ କାଟାଇବାଟା। କାହିଁକି? ଫଳ ଦିନ ଆସିଲେ। ଏବେ ଲୋକମାନେ, ମଣ୍ଡଳୀ ଲୋକ ବାରି ବାରି ହେବେ, ଆପେ ଆପେ ବାରି ହେବେ। ଏଠି ଅନେକ ମଣ୍ଡଳୀ, ଅନେକ ସ୍ଥାନରେ ଏବେ ଲୋକମାନେ ଆପେ ଆପେ ଫଳ ନ ଫଳବା ଗଛକୁ ନେଇକି କଟାଯିବ, ଅର୍ଥାତ୍ ଆପେ ଆପେ ବାରି ହେବେ। ଚାଉଳ ଲୋକ ହେନି ଗଡ଼ି ବାରି ହେଲା ପରେ ପ୍ରଭୁ ବାରବେ। କାହିଁକି ବାରବେ? କାହିଁକି ଗଛ ଫଳ ହେଜି ହୋ। ତେଣୁ କରି ଇ ବୁଆ, ଆମେ ଫଳ ଫଲୁଛି କି ନାହିଁ? ପ୍ରଭୁଙ୍କ ପାଇଁ ଏତିକି ବର୍ଷ ହେଇଗଲା, ଏତେ ଦିନ ହେଇଗଲା, କାଇଁ ଫଳ ଫଲୁଛି କି ନାହିଁ? ରିସା ହଉଛି କି, ମାଡ଼ଗୋଳ ହଉଛି କି, କିର ହଉଛି କି, କ୍ରୋଧ ହଉଛି କି, ରାଗ ରୁଷା ହଉଛି କି, ଆକାର ହଉଛି, କୁଚର ହଉଛି, ଗୌରବ ହଉଛି କି, ଅଛି କି ନାହିଁ? ଏଡ଼େ ବଡ଼ ବଡ଼ ଫଳ ନାହିଁ ଏଟା, ଏଡ଼କି ବଡ଼ ବଡ଼ ଫଳ। ହଁ, ଏଡ଼କି ବଡ଼ ବଡ଼ ଫଳ କହିଦେଲେ ଚର୍ଚ୍ଚ ଲୋକମାନେ, ହୋ, ସେ ଗୀତ ପରି ଉପରେ ମନେ ଦେଉଛେ ଭାଇ, ମୁଣ୍ଡ ହଲାଇ ବୋଲି। ସେମିତି ହେବେ। କିନ୍ତୁ ଭାବ, କାହିଁକି କୁହାଯାଉଛି? ବାଇବଲ ଲେଖାଗଲା, ଖୋଜିଲେ ପାଇଲେ ନାହିଁ, ପୁଣି ଖୋଜିବାକୁ ଆଇଲେ ପାଇବେ ନାହିଁ ବୋଲି ସାଡ଼ାଲ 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 ସାବାଡ଼ତେ ଆକା ନେବେ କାଠାନେ। ହଁ, ତଳେ ପଢ।
ତେଣୁ ସେ ମାଲିକ କହିଲେ, ଦେଖ, ଏଇ 3 ବର୍ଷ ହେଲା
ତେଣୁ ସେ ମାଲିକ କହିଲେ, ଦେଖ, ଏଇ 3 ବର୍ଷ ହେଇଗଲା
ମୁଁ ଆସି ଏଇ ଡିମିରି ଗଛରେ
ଗଛ ଲଗାଇଲି, 3 ବର୍ଷ ହେଲା। ଗଛ ଲଗାଇକି 3 ବର୍ଷ ହେଲା। ହଁ।
3 ବର୍ଷ ହେଲା ମୁଁ ଆସି ଏଇ
ମୁଁ ଆସିକରି ଏଇ ଡିମିରି ଗଛରେ ଫଳ ଖୋଜୁଅଛି।
ଖୋଜୁ
3 ବର୍ଷ ହେଲା ଗଛ ଲଗାଇ କରି ଗଛେ ଫଳ ନାହିଁ। ଡିମିରି ଗଛେ ଏ ଗଛ ଅଛି। ଦେଖନ୍ତୁ, ଡିମିରି ଗଛରେ ଯୋଉ ଫଳ, ଡିମିରି ଫଳ ପ୍ରଭୁ ଆଶା କରୁଥିଲେ, ଏଟା ଆକ୍ଷରିକ ଭାବରେ ଡିମିରି ଫଳ, ଡିମିରି ଗଛ ବୋଲି ଭାବୁଛୁ। ସେ ଗଛ ହେଲା ଆମେ, ଆମର ଭିତରେ ସେ ଗଛର ଫଳ କଣ? ଆତ୍ମିକ ଫଳ, ଆତ୍ମିକ ଗୁଣ, ଆତ୍ମିକ ସ୍ୱଭାବ, ଆତ୍ମିକ ଚରିତ୍ର, ଈଶ୍ୱରଙ୍କ ବାକ୍ୟର, ପ୍ରଭୁଙ୍କର ମହିମାର ଗୌରବର ବିଷୟ ନାକି ଫଳ କେତେ ଆମର ଠାରେ ଅଛି ବାବା? କେତେକ ଅଛି ନା ଦିନ କାଲ ଯାଉଛୁ ଯାଉଛୁ ବୋଲି ଚେମଡ଼ା ହେଇଥିବା? ହଁ, ଦିନ ମାସ ଯାଉଛି ଗୀତ ଗାଇଥାନ୍ତି ଯେ। Praise the Lord.
Praise the Lord.
Hallelujah.
Hallelujah.
Praise the Lord. ଆମେ ନିଜେ ଜାଣିବାକୁ ପଡିବ, ଅନୁତାପ କରିବ। ଟିକେ ଟିକେ ଭାବ ତ, ମୁଁ ପରିବର୍ତ୍ତନ ପ୍ରଭୁଙ୍କ ପାଇଁ ଏତେ ଦିନ ହେଲାଣି, କାଇଁ ପ୍ରଭୁଙ୍କର ଫଳ କୋଉ ବିଷୟ ମୋ ପାଖରେ ଅଛି? ଟିକେ ଭାବି ଦେଖ, କୋଉ ଫଳ ଅଛି ପ୍ରଭୁଙ୍କ ପାଇଁ? କୋଉ ଦିଗରେ, କୋଉ ବିଷୟରେ କେତେ ଫଳ ଫଳିଛ? କୋଉ ଏରିଆରେ କି ଫଳ ଦେଖିବାକୁ ପ୍ରଭୁ ଆସୁଛନ୍ତି ପାଇବାକୁ? ଭାବ। Praise the Lord.
Praise the Lord.
Hallelujah.
Hallelujah.
Praise the Lord. ଏତେ ଦିନ ପର୍ଯ୍ୟନ୍ତ ମୁଁ ସମୟ ଦେଲି, ସୁଯୋଗ ଦେଲି, ଫଳ ଫଳିଲା ନାହିଁ ଗଛ। ଏ ଗଛ କାହିଁକି ଏ ଭୂମିକୁ ଜାବୁଡ଼ି କରି ଧରି ରଖିଥିବ? କାହିଁକି ସମସ୍ତଙ୍କୁ ଦେଖୁନ, ଗୋଟେ ଗୋଟେ ଲୋକ ଥିବେ ମଣ୍ଡଳୀରେ, ଅନେକ ମଣ୍ଡଳୀରେ ମିଶା, ହଁ, ଗଛ ହେଇକରି ଚର୍ଚ୍ଚ ଭିତରେ ରହିଯାଇଥିବେ। ଏତିକି ଏରିଆ କେ ସେ ଗଛ ଚେର ବିନ୍ଧ ହିଡ଼ତେ ବିନ୍ଧିଥିବ, ମାଟି ଆକା ରାପଡ଼ି କରି ଆବଜି କରି ପାଟାଲି କରି ଧରିଥିବେ। ହଁ, ବସି ଦେଇକରି କାକେ ଦେବାକେ ନାଇଁ, କାଇଁ ଟାକା ଆର ଆବରି କରି ଧରିଥିବେ। ତାର ଲଗେ ମହିମା ହଉନଥିବ, ପ୍ରଭୁର ଗୌରବ ହଉନଥିବ, ପ୍ରଶଂସା ହଉନଥିବ, କିଛି ନଥାଏ। ଭିତରେ ପାପର, କ୍ରୋଧର, ରାଗର, ହିଂସାର, ଗର୍ବର ସବୁ ଭର୍ତ୍ତି ହେଇଯାଇଥିବ। ଏମିତି ହେଉଥିବ ମଣ୍ଡଳୀ ମାନ ଲୋକ ଚେର ଲଗେ ବସିଥିବେ, ମାଟିକେ ଚେରକେ ଧରି ଦେଇଥିବ ଗଛ, ମାଟି ଖରାପ, ଭୂଇଁ ଖରାପ କରିଦଉଥିବ। ଆଜି ସେମିତି ପରିସ୍ଥିତି ଅନେକ ମଣ୍ଡଳୀରେ ଗୋଟେ ଗୋଟେ ଲୋକ ଥିବେ, ଧରି ପାଟାଳି ବସି ଦେଇଥିବେ, କାହାକୁ କିଛି କରବାକେ ଦେଉଥିବେ। ଆତ୍ମିକ ଜୀବନ ନଥିବ ନଥିବ, ସବୁ ଜୀବନକୁ ମାରି। Praise the Lord.
Praise the Lord.
Hallelujah.
Hallelujah.
ହଁ କି ନାହିଁ? ଦିନ ଆସୁଛି, ଏତିକି କେବଳ କହିବି, ସମୟ ଆଉ ନାହିଁ। ପ୍ରଭୁ ଦେଇଥିବା ସମୟକୁ, ଦିନକୁ ପ୍ରଭୁ ନ ଗଛକୁ ନ କାଟିବା ପୂର୍ବରୁ ଆକା ସୁଧାରି ହେଇଯାଅ, ଅନୁତାପ କରିଯାଅ। ସୁଯୋଗ ପ୍ରଭୁ ଦେଇଛନ୍ତି, ସମୟ ଦେଇଛନ୍ତି। ଗଛ ନ କାଟା ପୂର୍ବରୁ ଜୀବନକୁ ନେଇକି ପ୍ରଭୁର ଗୌରବ ପାଇଁ, ପ୍ରଭୁର ମହିମା ପାଇଁ, ପ୍ରଭୁର ପ୍ରଶଂସା ପାଇଁ, ଈଶ୍ୱରଙ୍କ ରାଜ୍ୟ ପାଇଁ ଏ ଶରୀରକୁ, ଏ ଜୀବନକୁ ସମର୍ପଣ କର। ଆଉ ପ୍ରଭୁଙ୍କର ଗୌରବର ଫଳକୁ ନେଇକି କଣ କର? ତେଣୁ ପ୍ରଭୁ କହିଲେ, ତୁମେ ମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ୱିତ। କେତେବେଳେ ପ୍ରଭୁ ଖୁସି ହେବେ ଆମର ଦ୍ଵାରା? କେତେବେଳେ ଆମର ଦ୍ଵାରା ପ୍ରଭୁ ଆନନ୍ଦ ହେବେ? ପ୍ରଭୁଙ୍କ ନାମ ମହିମା ହେବ କେତେବେଳେ? ଆମେ ଯେତେବେଳେ ଫଳ ଫଳବା, ଯେତେବେଳେ ଫଳ ଫଳବା, ସେତେବେଳେ ଆକା ଆନନ୍ଦ ହେବେ। ଫଳ ନାହିଁ, କିଛି ନାହିଁ, ମୁଁ ଖ୍ରୀଷ୍ଟିଆନ କା ହେବ? Praise the Lord. ସମୟ ଅଛି, ସୁଯୋଗ ଅଛି, ସମୟ ସନ୍ନିକଟ। ଦେଖ ହେ ଭାଇ, କେତେ ମାସ କେତେ ଦିନ ଯାଉଛି ଆମେ ଜାଣିବା, ଯାଉଛି ପଳାଇ, ଜାଣି ହେବ ନାହିଁ। ସେଥିପାଇଁ ସାବଧାନ ହୁଅ। ପ୍ରଭୁ ସୁଯୋଗ ଦେଇଛନ୍ତି, ନ କାଟିବା ପୂର୍ବରୁ ନାଇକି ପ୍ରସ୍ତୁତ ହେଇଯା ଗଛ ଫଳ ଫଳବା ପାଇଁ। ଯଦି ଏପକେ ଯାକ ଫଳି ନ ବୋଲିଲେ କାହିଁ ହେଲା ତଳେ, ପ୍ରଭୁ ପ୍ରଭୁ କାଟେ ନାଇଁ, କାଟ ନାଇଁ, କାଟେ ନାଇଁ, ଟିକେ ସମୟ ଦିଅ ପ୍ରଭୁ, ମୁଇଁ ଖତ ଦେବି, ସାର ଦେବି, ସବୁ ଦେବି, ଆରେ ବାଡ଼ାଇବି ପ୍ରଭୁ। ତଥାପି ଯଦି ବଢିଲାନି ବୋଲି ଗୋଟେ ଚେଙ୍କା ଏକା ଉଦରି ଗଲା ପରି କାଟ ବୋଲିଲେ। Praise the Lord.
Praise the Lord.
Hallelujah. ଏ ଯାଇ ଯଦି କାଟୁନ, ଏ ଯାଇ ଯଦି ଫଳ ଦେଇନ, ଈଶ୍ୱରଙ୍କର ବାକ୍ୟ ହଉଛି ସାର, ଖତ। ଏ ଗଛ ଲଗାଏ ବାଇ ଖତ କେ, ଏ ସାର କେ ସମ୍ପୂର୍ଣ୍ଣ ଭାବରେ କଣ କର, ପାକା ହୁଅ। ଆରେ ଗଛ କେ ଫଳ ଫଳବା ପାଇଁ। ଗଛ ଯଦି ସାରର କି ଖତର କମ ଅଛି ବୋଲେ, ଏଇଠି ସାର ଖତ ଅଛି, ଗଛକୁ ଦିଅ ଭଲ କରି। Praise the Lord.
Praise the Lord.
Hallelujah.
Hallelujah.
ଆଉ ଫଳ ଫଳିବା ପାଇଁ ଚେଷ୍ଟା କର, ନଚେତ ସମୟ ଆସିବ ଏମିତି କାଟବେ ଆର୍ ଫିଙ୍ଗବେ, ଚିନ୍ତା ମିଶା କରି। Hallelujah. Praise the Lord.